अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, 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 ବାପା।
କାହିଁକି ରେଖା, କାହିଁକି ତୁ ମୋ କଥା ମାନି?
ଦିଆ କୁଆଡ଼େ ଗଲେ? ଦିଆ, ତୁ ଏମିତି ପାଗଳିଙ୍କ ପରି କାମ କାହିଁକି କରୁଛୁ?
ମୁଁ ଯାହା ବି କରୁଛି ଠିକ କରୁଛି ମମି। ମୁଁ ସେ ରେଖାକୁ ଛାଡ଼ିବିନି। ସେ ରେଖା ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଛାଡ଼ିବିନି ମୁଁ ସେ ରେଖାକୁ, ଛାଡ଼ିବିନି। ରେଖା ଏପଟକୁ ଆସୁଛି। ମମି, ତମେ ମୋ ସାଥିରେ ଆସ।
ରେଖା, ରେଖା, ଆରେ ମୋ କଥା ଶୁଣ ରେଖା।
ମମି, ତମେ ଏଇଠି ଥାଅ।
ରେଖା, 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 ତୁ କୁଆଡ଼େ ଯାଉଛୁ ମା? ତୁ ଯାଉଛୁ କୁଆଡ଼େ?
ମଉସା।
ନାଇଁ ମା, ମୋ କଥା ଶୁଣ। ଯାହା ହେବା କଥା ତ ହେଇଗଲାଣି, ଠିଆ ପଥର ଗଲେ ଆମକୁ କ'ଣ ମିଳିବ? ନାଇଁ।
ନାଇଁ ମଉସା, ଦିଆ ଗୋଟେ ବହୁତ ବଡ଼ ଅପରାଧ କରିଛନ୍ତି, ଆଉ ତାଙ୍କୁ ମୁଁ ଏତେ ସହଜରେ ଖସିଯିବାକୁ ଦେବିନି। ମୋତେ ତାଙ୍କୁ ଧରିବାକୁ ହବ। ହଁ। ମଉସା, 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 ଦିଆ! ମଉସା, ମଉସା, କିଛି ହବନି ଆପଣଙ୍କର।
ଚାଲିଯା ଦିଆ, ତୁ ଏଠି ରହିଲେ ତୋ ଉପରେ ବିପଦ ଆହୁରି ବଢ଼ିଯିବ। ଜଲ୍ଦି ଏଠୁ ଚାଲିଯା।
ମଉସା!
ବାପା, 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 ବାପା।
କାହିଁକି ରେଖା, କାହିଁକି ତୁ ମୋ କଥା ମାନି?
ଭାଗ୍ୟ, ତମେ ଏମିତି ଚାହିଁଛ କଣ? ଜଲ୍ଦି ଚାଲ, ମଉସାଙ୍କୁ ନେଇକି ହସ୍ପିଟାଲ ଯିବାକୁ ପଡିବ।
ମତେ ମୋ ବାପାଙ୍କ ପାଇଁ କ'ଣ କରିବା ଦରକାର ସେ କଥା ତମେ କିଛି ବି କହିବା ଦରକାର ନାହିଁ।
ଆଦର୍ଶ ସହିତ ଯାହା ସବୁ ଘଟିଗଲା ସେ କଥା ଭାବିଲା ବେଳକୁ ବୋଧହୁଏ ମୋ ମୁଣ୍ଡ ବୁଲିଗଲା। ଧନ୍ୟବାଦ ଶିଖା।
ଆରେ, ଭାଗ୍ୟ କଲ୍ କରୁଛି, ସେ କ'ଣ ଘରେ ନାହିଁ କି? ହଁ ଭାଗ୍ୟ, କହ।
ଜେଜେ, ଏଇଠି ଘର ବାହାରେ ବାପାଙ୍କ ଉପରେ ଆଟାକ୍ ହେଇଛି, ସେ ଏବେ ବେହୋସ ଅବସ୍ଥାରେ ଅଛନ୍ତି।
କ'ଣ କହିଲୁ? ଓ ଜେଜେ ଆଟାକ୍ କରାଯାଇଛି? ଆରେ।
କିଏ ଆଟାକ୍ କରିଛି?
ଏକଥା ଏବେ ଆଲୋଚନା କରିବାର ସମୟ ନୁହଁ ଜେଜେ। ବାପା ବି ବେହୋସ ହେଇକି ପଡ଼ିଛନ୍ତି। ମୋତେ ଏବେ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ମୁଁ ଯାଇକି ପହଞ୍ଚି, ତମମାନେ ବି ଆସିକି ପହଞ୍ଚ। ବାପା, ବାପା, ବାପା!
ଭାଗ୍ୟ, ତମେ ଆମ୍ବୁଲାନ୍ସକୁ କଲ୍ କର। ମୋ
ଭୁଲ ବାପାଙ୍କୁ ହାତ ଲଗାଇବା ପାଇଁ ଚେଷ୍ଟା କରିବନି ତମେ।
କିନ୍ତୁ ଭାଗ୍ୟ, ମୁଁ
ରେଖା, ପ୍ଲିଜ, ମୋଠୁ ଆଉ ମୋ ପରିବାର ଲୋକଙ୍କଠୁ ଦୂରେଇକି ରୁହ। ମୋର ତମଠୁ କୌଣସି ସାହାଯ୍ୟ ଦରକାର ନାହିଁ।
ଭାଗ୍ୟ, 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 ମୁଁ ବି ହସ୍ପିଟାଲ ଯିବି। ଭାଗ୍ୟ, ପ୍ଲିଜ। ଭାଗ୍ୟ, ମତେ ବି ନେଇକି ଯାଅ ହସ୍ପିଟାଲ। ଭାଗ୍ୟ, ପ୍ଲିଜ, ମୋ କଥା ଶୁଣ। ଭାଗ୍ୟ, ଭାଗ୍ୟ, ପ୍ଲିଜ। ଭାଗ୍ୟ, ଭାଗ୍ୟ, ମୋ କଥା ଶୁଣ। ଭାଗ୍ୟ, ଭାଗ୍ୟ, ମତେ ନେଇକି ଯାଅ ସାଙ୍ଗରେ। ଭାଗ୍ୟ, ଭାଗ୍ୟ, ରୁହ। ଭାଗ୍ୟ, ପ୍ଲିଜ ରୁହ। ଭାଗ୍ୟ, ପ୍ଲିଜ ରୁହ, ପ୍ଲିଜ।
ଏଇଆଙ୍କର କଣ ହେଲା? ଭାଗ୍ୟ କୋଉ ହସ୍ପିଟାଲକୁ ନେଇକି ଗଲା? ନାଇଁ, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମତେ ତାଙ୍କ ପାଖକୁ ନେଇକି ଚାଲ। କିଛି ହବନି ଭାଉଜ, କିଛି ହବନି।
ଏସବୁ କେମିତି ଘଟିଲା ରେଖା? ଉଦିତ ଉପରକୁ କିଏ ଆଟାକ୍ କଲା?
ଜେଜେ।
ଭଲରେ ଭଲରେ କହିଦଉଛି, ତମେ ଏଠୁ ଚାଲିଯାଅ। ତମରି ପାଇଁ ଆମ ବାହାଘରରେ ଏତେ ବଡ ସମସ୍ୟା ସୃଷ୍ଟି ହେଇଛି। ତମରି ପାଇଁ ଆଜି ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ହେଇଛି। କହିଲି ପରା ଏଠୁ ଯାଅ ବୋଲି, ଏଠୁ ଚାଲିଯାଅ।
ମାଇ, ଭାଇଙ୍କର ଏବେ କଲ୍ ଆସିଥିଲା। ସେ ମାମୁଁକୁ ନେଇ ଯୋଉ ହସ୍ପିଟାଲ ଯାଇଛନ୍ତି, ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ମୁଁ ଗାଡ଼ି ନେଇ ଆସୁଛି।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।